ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି CSIR ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି ଏବଂ କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ, କିଛି ଏକ୍ଜାମ୍ ନାହିଁ। ଏଥିରେ ବି ବିଟେକ୍ ପିଲା, ଡିପ୍ଲୋମା ପିଲା ସମସ୍ତେ ଆପ୍ଲାଏ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
CSIR, ଯାହା ରହୁଛି Central Mechanical Engineering Research Institute ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି ଏବଂ ଏହା ଯାଉଛି Council of Scientific and Industrial Research ଅଣ୍ଡରରେ ଆପଣଙ୍କର ଯାଉଛି। ଏବଂ ଏଥିରେ କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ, ଯାହାକି ଆପଣ କେବଳ ସାକ୍ଷାତକାର ମାନେ ଇଣ୍ଟରଭ୍ୟୁ ନିଆଯିବ। ଏବଂ ଦେଖନ୍ତୁ, ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି। ପ୍ରୋଜେକ୍ଟ ପୋଷ୍ଟରେ ଆପଣ ରହିଛି SRF, JRF, project assistant, ଏଇସାରା ବହୁତ ସାରା ପୋଷ୍ଟ ରହିଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ଫାଷ୍ଟ ରହିଛି ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2ରେ ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି ଏବଂ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣ B BTech mechanical, production, mechatronics engineering କରିଥିବା ଦରକାର, ଯାହାକି ଆପଣ ଯଦି 55% ମାର୍କ ଥିବ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ରହୁଛି ପ୍ରୋଜେକ୍ଟ JRFରେ ଆପଣ ରହୁଛି ME MTech ଯଦି କରିଥିବେ ଆପଣ କିମ୍ବା ବି ବିଟେକ୍ କରିଥିବେ mechanical, manufacturing, production, industrial engineering, ଏଥିରେ ଆପଣଙ୍କର ଗେଟ୍ ଆଉ NET score ଦରକାର ହେଉଛି। ଦେନ୍ ଆପଣଙ୍କର ରହୁଛି ଏଥିରେ ସାଲାରୀ ରହୁଛି 25,000 ଟଙ୍କା ଏବଂ ଆପଣ ଯଦି ME MTech କରିଛନ୍ତି, ତାହେଲେ ଆପଣଙ୍କର ଗେଟ୍ କିଛି ଦରକାର ନାହିଁ। ଦେନ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 3ରେ ଆପଣଙ୍କର ରହୁଛି ବି ବିଟେକ୍ ଯଦି ଆପଣ କରିଛନ୍ତି ମେକାନିକାଲ, ମ୍ୟାଟେରିଆଲ ସାଇନ୍ସରେ ଆପଣ 55% ମାର୍କ ରହିଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ME ଯଦି କରିଛନ୍ତି, ତାହେଲେ 55% ମାର୍କରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ପୋଷ୍ଟ କୋଡ଼୍ ରହୁଛି P3504। Project assistant level 2ରେ ଆପଣ B BTech mechanical engineering minimum 55% mark ଥିଲେ ଆପଣ ଆପ୍ଲାଏ କରିପାରିବେ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 5 ଆପଣ ରହୁଛି diploma in mechanical engineering with minimum 55 marks, 55 ମାର୍କସରେ ଆପଣ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 1ରେ ଯାହା ରହୁଛି, ପୋଷ୍ଟ କୋଡ଼୍ ରହୁଛି P3506ରେ ଆପଣ ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ମିନିମମ୍ 55% ମାର୍କରେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2ରେ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ଏଥିରେ ବି ବିଟେକ୍ ପିଲା ମେକାନିକାଲ ଏବଂ ମେକାଟ୍ରୋନିକ୍ସ ଇଞ୍ଜିନିୟରିଂ ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ସେଥିରେ କିଛି ଗେଟ୍ କମ୍ପଲସରି ରଖାଯାଇନି। ଦେନ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 3ରେ ଆପଣଙ୍କର ହେଉଛି ବି ବିଟେକ୍ କିମ୍ବା ME MTech ଯଦି କରିଛନ୍ତି ମେକାନିକାଲରେ କିମ୍ବା ମେକାଟ୍ରୋନିକ୍ସରେ, ଦେନ୍ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏବଂ ପ୍ରୋଜେକ୍ଟ SRFରେ ଆପଣ ଯଦି ବି ବିଟେକ୍ MTech କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ବଟ୍ ବି ବିଟେକ୍ ପିଲାମାନେ ଯେଉଁମାନେ ମେକାନିକାଲରେ କରିଛନ୍ତି, ସେମାନଙ୍କ ପାଇଁ ଗେଟ୍ ସ୍କୋର୍ ଆଉ NET score ଯାହାକି ଆପଣଙ୍କର କମ୍ପଲସରି ରଖାଯାଇଛି ଏବଂ ME MTechରେ କିଛି ଗେଟ୍ ସ୍କୋର୍ ଦରକାର ନାହିଁ। ଦେନ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2ରେ ଆପଣଙ୍କର B BTech electronics, electrical, communication, electronics and instrumentation, electric, computer science ଆଉ ସବୁ କିଛି ଥିଲେ ଆପଣ ଏଥିରେ 55% ମାର୍କ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2ରେ ଆପଣ ଦେଖନ୍ତୁ, ମେକାନିକାଲ ବି ବିଟେକ୍ ଯେଉଁମାନେ electrical, electronics, communication, electronics and telecommunication ଥିଲେ 55% ମାର୍କରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ 12ରେ ଦେଖନ୍ତୁ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2ରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, B BTech in electronics and communication, ଏଥିରେ 55% ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 3ରେ ରହୁଛି ବିଟେକ୍ କରିଥିବା ଦରକାର, ଯାହାକି computer science, mechatronics, electrical, electronics, 55% mark ଥିଲେ କିମ୍ବା 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2ରେ ରହିଛି ଆପଣଙ୍କର ଦୁଇଟା ପୋଷ୍ଟ ରହିଛି ଏବଂ ପୋଷ୍ଟ କୋଡ଼୍ ରହୁଛି P3514 ରହୁଛି। ବି ବିଟେକ୍ ଆପଣ କରିଥିବା ଦରକାର ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ, ଇଲେକ୍ଟ୍ରିକାଲରେ ଆପଣ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ 55% ମାର୍କ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ମଧ୍ୟ ଏଥିରେ ଡିଜାଇରେବୁଲ୍ କିଛି କିଛି ରଖାଯାଏ, ଡିଜାଇନ୍ C, C++ ସେଥିରେ କିଛି ରଖାଯାଇଛି। ଦେନ୍ ଆପଣଙ୍କୁ ଯଦି ଏସବୁ ଆପଣଙ୍କ ନଲେଜ୍ ଥିବ, ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର 15 ରହୁଛି, ପୋଷ୍ଟ କୋଡ଼୍ P3515 ରହୁଛି ଏବଂ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2 ଆଉ ଲେଭେଲ୍ 3ରେ ଆପଣଙ୍କର ପୋଷ୍ଟ ବାହାରିଛି, ଯାହାକି ଏଥିରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2 ପାଇଁ ବାହାରିଛି। ବି ବିଟେକ୍ କରିଥିବା ଦରକାର ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସରେ 55% ମାର୍କ ଏବଂ ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2 3 ପାଇଁ ରଖାଯାଇଛି। ବି ବିଟେକ୍ କରିଥିବା ଦରକାର ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସରେ 55% ମାର୍କ ଏବଂ 2 ବର୍ଷ ମଧ୍ୟ ଏଥିରେ ଏକ୍ସପିରିଏନ୍ସ ରଖାଯାଇଛି। ଯଦି ଆପଣଙ୍କର ME MTech ଅଛି, ତାହେଲେ ଆପଣ 55% ମାର୍କରେ କ୍ଲିୟର କରିଛନ୍ତି, ତେଣୁ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର 16ରେ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2 ଆଉ ଲେଭେଲ୍ 3ରେ ଆପଣ ରହୁଛି, ଆପଣ ବି ବିଟେକ୍ ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟେସନ୍ ପାୱାରରେ ଆପଣ କରିଥିଲେ 55% ମାର୍କ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବୋଥ୍ ପାଇଁ ରହିଛି ଏବଂ ସେକେଣ୍ଡରେ ଲେଭେଲ୍ 3 ପାଇଁ ରହିଛି, 2 ବର୍ଷର ଏକ୍ସପିରିଏନ୍ସ ଥିଲେ ସେମାନଙ୍କ ପାଇଁ ଭଲ।
ଦେନ୍ ପ୍ରୋଜେକ୍ଟ JRF SRFରେ ଆପଣ ରହୁଛି ଟୋଟାଲି ଆପଣଙ୍କର JRF ପାଇଁ ରହୁଛି ଆପଣଙ୍କର ME MTech ମାଗିଛି କିମ୍ବା BE BTech ମଧ୍ୟ ଥିଲେ ଏଥିରେ ଆପଣଙ୍କର ଗେଟ୍ ସ୍କୋର ଦରକାର ହେଉଛି। ଏବଂ ପ୍ରୋଜେକ୍ଟ SRFରେ ଆପଣଙ୍କର ଗେଟ୍ ସ୍କୋର ଦରକାର ହେଉଛି BE BTech ପିଲାମାନଙ୍କ ପାଇଁ, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ, IT, electronics କରିଛନ୍ତି। ଏବଂ ଫର୍ ପ୍ରୋଜେକ୍ଟ SRFରେ ଆପଣଙ୍କର ME MTech ଯଦି କରିଛନ୍ତି, ତାହେଲେ ଆପଣଙ୍କର ଗେଟ୍ ସ୍କୋର କିଛି ଦରକାର ନାହିଁ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2 ପାଇଁ ଆପଣଙ୍କର ରହିଛି BE BTech, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ କିମ୍ବା IT କରିଛନ୍ତି, ସେ 55% ମାର୍କରେ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2ରେ ରହୁଛି BE BTech computer ସାଇନ୍ସରେ ଆପଣ ଥିଲେ ଆପ୍ଲାଏ କରିପାରିବେ, 55% ମାର୍କ ସବୁଥିରେ ରଖାଯାଇଛି। ଦେନ୍ ପ୍ରୋଜେକ୍ଟ SRFରେ MSc BE BTech ଯେଉଁମାନେ କରିଛନ୍ତି, ସେମାନଙ୍କ ଗେଟ୍ ସ୍କୋର ଦରକାର ହେଉଛି। ପ୍ରୋଜେକ୍ଟ SRF post code ରହୁଛି P3521ରେ ଆପଣ MSc କରିଛନ୍ତି କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି, ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି, ଏଥିରେ ଗେଟ୍ ସ୍କୋର ଆପଣଙ୍କର ନିହାତି ଦରକାର ହେଉଛି। ଦେନ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 2 ଆଉ ଲେଭେଲ୍ 3 ପାଇଁ ଆପଣଙ୍କର ରହିଛି MSc level 2 ପାଇଁ ରହିଛି MSc chemistry ଏବଂ BE BTech, ଯାହାକି 55% ମାର୍କ ଆପଣ ଥିବା ଦରକାର କେମିକାଲ ଇଞ୍ଜିନିୟରିଂରେ। ଏବଂ ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 3 ପାଇଁ ଆପଣ ରହିଛି MSc BE BTech ME MTech, ଏଥିରେ କେମିକାଲ ଇଞ୍ଜିନିୟରିଂ କରିଥିବେ ଏବଂ 55% ମାର୍କ ଥିବ ଯଦି ଏବଂ ଆପଣ 2 ବର୍ଷର ଏକ୍ସପିରିଏନ୍ସ ଥିଲେ BE BTech କିମ୍ବା MSc ପିଲାମାନଙ୍କ ପାଇଁ ବହୁତ ଭଲ। 23ରେ ଦେଖନ୍ତୁ ଆପଣ ପ୍ରୋଜେକ୍ଟ JRFରେ ଆପଣ ଗୋଟେ ପୋଷ୍ଟ ବାହାରିଛି ଏବଂ MSc in chemistry specialization organic ଏବଂ ଏଥିରେ ଗେଟ୍ ସ୍କୋର କମ୍ପଲସରି ରହିଛି। ଏସ୍ ପ୍ରୋଜେକ୍ଟ JRFରେ MSc gate score ମଧ୍ୟ ରଖାଯାଇଛି। ପ୍ରୋଜେକ୍ଟ JRF 25ରେ ଦେଖନ୍ତୁ BE BTech ପିଲାମାନଙ୍କ ପାଇଁ ଏଥିରେ ମଧ୍ୟ ଗେଟ୍ ସ୍କୋର ରଖାଯାଇଛି। ME MTech material science ପିଲା ଏବଂ ମେକାନିକାଲ ଇଞ୍ଜିନିୟରିଂ ପିଲା ସେମିତି ଆପ୍ଲାଏ କରିପାରିବେ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଭେଲ୍ 3ରେ ME MTech କିମ୍ବା ମେକାନିକାଲ ପିଲା ମଧ୍ୟ ଆପ୍ଲାଏ କରିପାରିବେ, ପ୍ରଡକ୍ସନ୍ ପିଲା ଆପ୍ଲାଏ କରିପାରିବେ। BE BTechରେ ଆପଣଙ୍କ ଏଥିରେ 55% ମାର୍କ ସହିତ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରଖାଯାଇଛି। ଏବଂ ପ୍ରୋଜେକ୍ଟ JRF 27ରେ ଲାଷ୍ଟ ପୋଷ୍ଟରେ ଆପଣଙ୍କର ରଖାଯାଇଛି MSc BE BTech ME MTech ସମସ୍ତେ ଆପ୍ଲାଏ କରିପାରିବେ। ବଟ୍ BSc, BE BTech, MSc ପିଲାମାନଙ୍କ ପାଇଁ ଗେଟ୍ ସ୍କୋର ଏଥିରେ ରଖାଯାଇଛି ଏବଂ ଆପଣ କେମିକାଲ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଦରକାର। ଦେନ୍ ଦେଖନ୍ତୁ ୱାର୍କିଂ ଡେଟ୍ ରଖାଯାଇଛି ଆପଣଙ୍କର ଏସବୁ ପୋଷ୍ଟ ପାଇଁ। ଆପଣ ପୋଷ୍ଟ କୋଡ଼୍ ଆପଣ ଦେଖିପାରିବେ। ପୋଷ୍ଟ କୋଡ଼୍ ଅନୁସାରେ ଆପଣଙ୍କର ରଖାଯାଇଛି 7 ଫେବୃଆରୀ, ଯାହାକି ଥର୍ସଡେ ପାଇଁ ରଖାଯାଇଛି। ଏବଂ ସେକେଣ୍ଡ ପୋଷ୍ଟ କୋଡ଼୍ ପାଇଁ ଆପଣଙ୍କର ରଖାଯାଇଛି 8 ଫେବୃଆରୀ ଫ୍ରାଇଡ଼େ ପାଇଁ, ଯାହାକି ରିପୋର୍ଟିଂ ଟାଇମ୍ ରହୁଛି 9:30ରୁ 10:30, ଯାହାକି ରହୁଛି CSIR CMERI organisation ଅଣ୍ଡରରେ ଆପଣଙ୍କ ଏଥିରେ ଇଣ୍ଟରଭ୍ୟୁ କରାଯିବ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ ସବୁକିଛି ଆପଣଙ୍କ ଅରିଜିନାଲ୍ ମାର୍କସିଟ୍ ଏବଂ self attested photo, passport size photo, application form ଆପଣ ସବୁକିଛି ଆପଣ ଫିଲ୍ଅପ୍ କରିକି ସେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ର ୱେବସାଇଟ୍ରୁ ଆପଣଙ୍କୁ ସବୁ ଡାଟା କଲେକ୍ଟ କରିକି ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଏବଂ ଆପଣଙ୍କୁ ଦେଖନ୍ତୁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରଖାହେଇଛି କି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ହେଇପାରେ। ସୋ ଇଏ ଥିଲା ଆଜିର job update. So all the best.
Please friend, like, share, subscribe and press the bell icon for more update.